କେନ୍ଦୁଝରରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଜି ବସିବ ଦ୍ୱିତୀୟ ଗ୍ରାମସଭା। ପାଟଣା ବ୍ଲକର ଚେମଣା ପଞ୍ଚାୟତ ବାରଡାଙ୍ଗୁଆ ଗାଁ ସ୍କୁଲ ପଡ଼ିଆରେ ଗ୍ରାମସଭା ଅନୁଷ୍ଠିତ ହେବ। ଗାଁର 239 ଏକର 470 ଡେସିମିଲ ଜମି ଅଧିଗ୍ରହଣ ପ୍ରସ୍ତାବ ଉପରେ ଗ୍ରାମସଭାରେ ଲୋକଙ୍କଠାରୁ ମତାମତ ଗ୍ରହଣ କରାଯିବ। ଗ୍ରାମସଭା ଶୃଙ୍ଖଳିତ ଭାବରେ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଗତ ଡିସେମ୍ବର 12 ତାରିଖରେ ଚେମଣା ପଞ୍ଚାୟତ ଭୃଙ୍ଗରାଜରେ ପଶି ସଫଳତାର ସହିତ ଶେଷ ହୋଇଥିଲା ପ୍ରଥମ ଗ୍ରାମସଭା। ପାଟଣା ବ୍ଲକରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀର ମିଳିତ ସହଯୋଗରେ 40,000 କୋଟି ଟଙ୍କାର ନିବେଶରେ ବାର୍ଷିକ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ଏଥିପାଇଁ ପାଟଣା ବ୍ଲକ ଚେମଣା ପଞ୍ଚାୟତର ଆଠଟି ଗାଁ ଏବଂ ଯମୁନାପଶି ପଞ୍ଚାୟତର ଚାରୋଟି ଗାଁ, ଏହିପରି ଭାବରେ ସମୁଦାୟ 12ଟି ଗାଁରେ 2466 ଏକର ଜମି ଅଧିଗ୍ରହଣ କରାଯିବ। ସେଥିମଧ୍ୟରୁ 1490 ଏକର ଘରୋଇ ଜମି ପାଇଁ ବାରଡାଙ୍ଗୁଆରେ ଦ୍ୱିତୀୟ ଗ୍ରାମସଭା ହେବାକୁ ଥିବାବେଳେ ବାରଡାଙ୍ଗୁଆ ଗ୍ରାମରେ 239 ଏକର 470 ଡିସିମିଲ ଜମି ଅଧିଗ୍ରହଣ ହେବାକୁ ନେଇ ଏହି ଗ୍ରାମସଭା ଅନୁଷ୍ଠିତ ହେବ।